ହ୍ୟାଲୋ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଜାଗରଣ କ୍ରିଏସନ୍କୁ। ଦର୍ଶକ ବନ୍ଧୁ, ଆଗରୁ ଅନେକ ଭିଡ଼ିଓରେ ଆମେ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିଛୁ ଗାଁରେ ବି ବଞ୍ଚି ହେବ। ଗାଁ ଛାଡ଼ିଗଲେ ବହୁତ ପ୍ରକାର ଅକଥନୀୟ ଅତ୍ୟାଚାର ଭୋଗିବାକୁ ପଡ଼ୁଛି। ଆପଣମାନେ ହୁଏତ ସେ ଭିଡ଼ିଓ ଗୁଡ଼ିକୁ ଧ୍ୟାନ ଦେଇନାହାନ୍ତି, ଗୁରୁତ୍ୱର ସହକାରେ ନେଇନାହାନ୍ତି। ସେ ଯାହା ବି ହେଉ, ଆମେ ଏଇ ଯେଉଁ ଅଭିଯାନଟି ଆରମ୍ଭ କରିଛୁ, ଗାଁରେ ବି ବଞ୍ଚି ହେବ, ଗାଁ ଛାଡ଼ିଯିବା ଦରକାର ନାହିଁ, ଏହା ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହୁଁଛି, ଯେଉଁମାନେ ଗାଁ ଛାଡ଼ି ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି, ସେମାନେ କିଭଳି ଭାବେ ଅକଥନୀୟ ଅତ୍ୟାଚାରର ଶିକାର ହେଉଛନ୍ତି, କିଭଳି ଭାବେ ଯନ୍ତ୍ରଣାଦାୟକ ପରିସ୍ଥିତିର ସମ୍ମୁଖୀନ ହେବାକୁ ସେମାନଙ୍କୁ ପଡ଼ୁଛି, ସେଇଭଳି ଏକ କାହାଣୀ ଆମେ ଆଜି ଆପଣମାନଙ୍କୁ ଦେଖାଇବୁ। ଆସନ୍ତୁ, ସେ ବିଷୟରେ ଡିଟେଲ୍ସ ଆମେ ଜାଣିବା। ଦର୍ଶକ ବନ୍ଧୁ, ଦାଦନ ଶ୍ରମିକ ଏବଂ ସେମାନଙ୍କର ପିଲାମାନଙ୍କ ପାଇଁ ଏଡେଡ୍ ଆକ୍ସନ୍ ଅନେକ ବର୍ଷ ହେଲା କାମ କରି ଆସୁଅଛି। ଆଜି ଆମ ସାଙ୍ଗରେ ଅଛନ୍ତି ଏଡେଡ୍ ଆକ୍ସନ୍ର ପ୍ରୋଜେକ୍ଟ ମ୍ୟାନେଜର ସରୋଜ କୁମାର ବାରିକ। ଆମେ ତାଙ୍କ ସାଙ୍ଗରେ କଥା ହେବା ଏକ୍ଜାକ୍ଟଲି କ'ଣ ଘଟଣା ଘଟିଛି।
ଯେଉଁ ଘଟଣାଟା ଘଟିଛି ତେଲେଙ୍ଗାନାର ଗୋଟେ ଇଟାଭାଟିରେ, ବଲାଙ୍ଗୀର, ବରଗଡ଼ ଆଉ ଏପଟେ ଅନୁଗୁଳ ଜିଲ୍ଲାର 90 ଜଣ ଶ୍ରମିକ, ସେମାନେ ଗୋଟେ ଦଲାଲ ମାଧ୍ୟମରେ ଯାଇଥିଲେ କାମ କରିବା ପାଇଁ। କିନ୍ତୁ ସେଠି ତାଙ୍କୁ ବହୁତ ପ୍ରକାର ଅତ୍ୟାଚାର, ଶୋଷଣ ଏବଂ ନିର୍ଯାତନାର ଶିକାର ହେବାକୁ ପଡ଼ିଛି। ତାଙ୍କୁ ଫିଜିକାଲି ଟର୍ଚର କରାହେଇଛି, ମହିଳାମାନଙ୍କ ଉପରେ ଶୋଷଣ କରାହେଇଛି। ଆଉ ଏଇ ଖବର ପାଇଲା ପରେ ସେଠି ତେଲେଙ୍ଗାନାର ଯେ CID police, ଶ୍ରୀଯୁକ୍ତ ମହେଶ ଭାଗବତ ଯିଏ ଅଛନ୍ତି IPS, ତାଙ୍କର ଯେ ADG ଅଛନ୍ତି, ତାଙ୍କର ନିର୍ଦ୍ଦେଶ ପରେ ପୋଲିସ ତାଙ୍କୁ ଯାଇକି ରେସ୍କ୍ୟୁ କରିଛି ସେଠି। ଆଉ ରେସ୍କ୍ୟୁ କରିକି ତାଙ୍କୁ ଟ୍ରେନ୍ ଯୋଗେ ପଠାହେଉଛି ଓଡ଼ିଶା। ଆଉ ତାରି ଭିତରେ ଅନୁଗୁଳ ଜିଲ୍ଲାର ଅଛନ୍ତି 30 ଜଣ ଲୋକ, ଯେଉଁଥିରେ 14 ଜଣ ଶିଶୁ ଅଛନ୍ତି। ଆଉ ସେମାନେ ଆଜି ଟ୍ରେନ୍ ଷ୍ଟେସନକୁ ପହଞ୍ଚିବେ। ଏଠି ପହଞ୍ଚିଲା ପରେ ତାଙ୍କୁ ଆମେ ଚେଷ୍ଟା କରିବୁ କେମିତି ସେଠି ତ ତାଙ୍କୁ ଟ୍ରେନ୍ ଟିକେଟ୍ ଦେଇକି ଟ୍ରେନ୍ରେ ବସେଇକି ପଠାଇଛନ୍ତି। ଆମେ ଏବେ ଏଠୁ ଫଲୋଅପ୍ କରିବୁ, ସେମାନେ ପରବର୍ତ୍ତୀ ଟ୍ରେନ୍ କେମିତି ଧରିବେ, ନିଜ ଗାଁକୁ ଯିବେ। ସେମାନେ ବହୁତ ହଇରାଣ ହେଇକି ରାସ୍ତାରେ ବି ଆସୁଛନ୍ତି, ଖାଇବା ପାଇଁ ନାହିଁ। ତାଙ୍କୁ ମଝିରେ ଆମେ ଟ୍ରାଏ କରୁଛୁ ତାଙ୍କୁ କିଛି ଖାଇବା ଯୋଗାଇବା ପାଇଁ। ଏବେ ପୁଣି ତାଙ୍କ ପାଇଁ ଖାଦ୍ୟ ପୁଡ଼ିଆ ପ୍ଲସ୍ ଯିବା ପାଇଁ ସବୁ ସୁବିଧା ଏବଂ ଗାଁକୁ ପହଞ୍ଚିବା ଯେ ବନ୍ଦୋବସ୍ତ କରିକି ଆମେ ଆସିବୁ। ଏବେ ଆମେ ଯାଉଛୁ ଷ୍ଟେସନ। ସେଇଠି ଟ୍ରେନ୍ ପହଞ୍ଚିଲା ପରେ ତାଙ୍କୁ ଆମେ କୋଅର୍ଡ଼ିନେଟ୍ କରିବୁ। ଆମର ଟିମ୍ ବି ସେଠି ଅଲରେଡ଼ି ଡିପ୍ଲୟ ହେଇକି ଅଛନ୍ତି। ଗୋଟେ ଟିମ୍ ଅଛନ୍ତି ବଲାଙ୍ଗୀରରେ, କଣ୍ଟାବାଞ୍ଜି ଷ୍ଟେସନରେ ଲୋକ ଗୋଟେ ଗ୍ରୁପ୍ ଓହ୍ଲାଇବେ ସେପଟେ ପଶ୍ଚିମ ଓଡ଼ିଶାର, ଆଉ ଅନୁଗୁଳର ଲୋକମାନେ ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇବେ। ତ ଦୁଇଟା ଟିମ୍ ଦୁଇ ଜାଗାରେ ଅଛନ୍ତି, ଯେଉଁମାନେ ସେମାନେ ପହଞ୍ଚିଲା ପରେ ଇମିଡ଼ିଏଟଲି ତାଙ୍କ ଖାଇବା ପିଇବା ବ୍ୟବସ୍ଥା ଆଉ କେମିତି ଗାଁକୁ ପହଞ୍ଚିବେ ସୁରୁଖୁରୁରେ ତାର ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା କରାହେବ।
ଦର୍ଶକ ବନ୍ଧୁ, ଆମେ ଷ୍ଟେସନ ଅଭିମୁଖେ ଯାତ୍ରା କରୁଛୁ। ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ ଆମେ ପହଞ୍ଚିବୁ। ସେଇଠି ବି ଆମର ଟିମ୍ ଅଛନ୍ତି, ଯେଉଁମାନେ ଟ୍ରେନ୍ରୁ ଓହ୍ଲେଇବେ ସେମାନଙ୍କୁ କେମିତି ତାଙ୍କ ଗାଁକୁ ପଠାଇ ଦିଆଯିବ, ତାଙ୍କ ଖାଇବା ପିଇବା ବନ୍ଦୋବସ୍ତ କରାଯିବ, ତାଙ୍କୁ ଟିକେଟ୍ କରିକି ପଠାଯିବ।
ହଁ ଦୀପକ, ହଁ, ତୁମେ କେଉଁଠି ଅଛ ଏବେ? ଷ୍ଟେସନ ଏଣ୍ଟ୍ରି ପଏଣ୍ଟରେ। ଆଚ୍ଛା, ସେ ଲୋକମାନଙ୍କ ଖବର କ'ଣ? ଏକ୍ଜିଟ୍ ପଏଣ୍ଟରେ, 1 ନମ୍ବର ପ୍ଲାଟଫର୍ମର। ଆଉ ସେ ହଁ, ଆଚ୍ଛା, ସେ ଲୋକଙ୍କର ଖବର କିଛି? ହଁ, କିଛି ଜଣାପଡ଼ୁନି। ଆଚ୍ଛା।
PMG ଛକରୁ ଆମେ ସିଧା ଚାଲିଲୁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍।
ହଁ ଦୟା, କ'ଣ ଅପଡ଼େଟ୍ ଅଛି?
ଟ୍ରେନଟା ପୁରା ରାଇଟ୍ ଟାଇମ୍ରେ ଅଛି, ଆଗରୁ ପହଞ୍ଚିଯିବା।
କେନ୍ ଟ୍ରେନ୍? ବିଶାଖା। ଆଚ୍ଛା।
କାହିଁକି ଆଗରୁ ଗଲେ ଖୋର୍ଦ୍ଧାରୁ ଏଠି ଘଣ୍ଟେ ଡ୍ୟୁରେସନ୍ ଦେଖୁଛେ, ସେ ଲାଷ୍ଟ ଷ୍ଟପ୍ କିନି ବୋଲେ ଧୀରେ ଧୀରେ ଯିବା ବୋଲି, କିନ୍ତୁ 2:43 କେ ଦେଖୁଛେ।
ଆଚ୍ଛା, ଆଉ
ଆମର ଏଇଟା
ଫର୍ଦର କଲ୍ ସେମାନେ କରିଥିଲେ ସାର ଗ୍ରୁପଟା ଅନୁଗୁଳ ବାଲେ?
824 Ajmer Puri superfast express 5 number ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ।
ବର୍ତ୍ତମାନ ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଏଠି ଦୀପକ ଅଛନ୍ତି, ଆମେ ତାଙ୍କୁ ପଚାରିବା ପ୍ରକୃତରେ ଏଠି କ'ଣ ଅସୁବିଧା ହେଇଛି।
ଆକ୍ଚୁଆଲି ଭାଇ, ଏଠି ପ୍ରୋବ୍ଲେମ୍ ହେଇଛି ଯେ ଏଠି ଯେଉଁମାନେ ଲୋକ ଆସୁଛନ୍ତି ଆମର ସେଠୁ, ସେମାନେ ଡିଭାଇଡ଼ ହେଇଯାଇଛନ୍ତି ଦୁଇଟା ଭାଗରେ। କାହା ପାଖେ ଫୋନ୍ ନାହିଁ, ଫୋନ୍ ଯାହା ପାଖେ ଅଛି ସୁଇଚ୍ ଅଫ୍ ହେଇଯାଇଛି। ତ ସେମାନେ ଲୋକାଲ୍ ଲୋକଠୁ କଲେକ୍ଟ କରୁଛନ୍ତି ନମ୍ବର, ଫୋନ୍ କରୁଛନ୍ତି, କିନ୍ତୁ ଆମ ପାଖେ କିଛି ପରଫେକ୍ଟ ଇନଫର୍ମେସନ୍ ପହଞ୍ଚି ପାରୁନି। ତ ଆମ ପାଖେ ଗୋଟେ ଫଟୋ ଖାଲି ଅଛି, ଗ୍ରୁପ୍ ଫଟୋ ରେସ୍କ୍ୟୁ ଟାଇମ୍ରେ। ସେଇ ଫଟୋକୁ ଆମେ ବେସ୍ କରିକି ଆମେ ଖୋଜିବା ପାଇଁ ଟ୍ରାଏ କରୁଛୁ, କିନ୍ତୁ ଏପର୍ଯ୍ୟନ୍ତ ଟ୍ରାକ୍ କରିପାରୁନୁ। ଗୋଟେ ଗ୍ରୁପ୍ ଆସି 8 ଜଣ ପହଞ୍ଚି ଯାଇଛନ୍ତି, ଆଉ ଆସୁଛନ୍ତି 20 ଜଣ ଆସୁଛନ୍ତି ଆହୁରି ପଛରେ ଗୋଟେ ଟ୍ରେନ୍ରେ। ଏବେ 3ଟାରେ ପହଞ୍ଚିବ ଟ୍ରେନ୍ଟା। ତ ଆମେ ଏବେ ସର୍ଚ୍ଚ କରୁଛୁ କେଉଁ ଜାଗାରେ ଅଛି, କିଛି ସେମାନଙ୍କର ଇନଫର୍ମେସନ୍ ପାଇଗଲେ ତ ଆମେ ତାଙ୍କୁ ସର୍ଚ୍ଚ କରିପାରିବୁ।
ୟା ଭିତରୁ କେହି ନୁହଁ ତ? ବର୍ତ୍ତମାନ ପରିସ୍ଥିତି ଆମେ ବାହାରେ ଚାରିପଟେ ଖୋଜିଗଲାଣୁ, ଯେଉଁ 8 ଜଣ ଆସିଛନ୍ତି ବୋଲି କହୁଛନ୍ତି ସେମାନେ ବି କେଉଁଠି ମିଳୁନାହାନ୍ତି। ଚାରିପଟ ଖୋଜା ସରିଲାଣି, ସେମାନେ କେଉଁଠି ମିଳୁନାହାନ୍ତି। ଆମେ ଯିବା ବର୍ତ୍ତମାନ ପ୍ଲାଟଫର୍ମ ଭିତରକୁ ଯିବା।
ସାର୍, ଏଇ ଲୋକ।
କେଉଁଠି ମିଳୁନାହାନ୍ତି ଯେଉଁମାନେ ଆସିଛନ୍ତି। ବର୍ତ୍ତମାନ ଆମେ ପ୍ଲାଟଫର୍ମ ଭିତରକୁ ଯିବା, ସେଠି ଖୋଜିବା। ଦେଖନ୍ତୁ, ଏମାନେ ହେଲେ ସେଇ ଲୋକ ଯେଉଁମାନେ ରେସ୍କ୍ୟୁ ହେଇକି ଆସିଛନ୍ତି।
ଜଲ୍ଦି ଠିଆ ହୁଅ। ଆସ।
ସରିଯ।
ସବୁ ଅନୁଗୁଳର ଚଣ୍ଡିପଦା। ଦଶ ଦଶ। ଆଉ କିଏ ରହିଲେ କି କୋଉଠି?
ନା କ'ଣ?
ରିକି।
କୋଉଠି ଯାଇଥିଲ?
ହଁ।
କୋଉ ଇଟାଭାଟି ଯାଇଥିଲ?
ନାରାୟଣଗିରି।
ନାରାୟଣଗିରି, ହାଇଦ୍ରାବାଦ। ଏ କ'ଣ ଅସୁବିଧା କ'ଣ ହେଲା?
କିରଣ ଭାଟି, କିରଣ ଭାଟି।
କ'ଣ ଅସୁବିଧା ହେଲା?
ପଇସା ଦେଲା ନାହିଁ, ବହୁତ ବାଡ଼େଇଲେ ଆଉ।
ବାଡ଼େଇଲା?
ବହୁତ ବାଡ଼େଇଲା।
ସମସ୍ତଙ୍କୁ ବାଡ଼େଇଲା?
ଚାକିରି।
କ'ଣ ହେଲା ଅସୁବିଧା ମା?
ପତ୍ରିଆ ମାନଙ୍କୁ ବାଡ଼େଇଲା ବେଳକୁ କେସ୍ ଦେଲେ, ଅଫିସ କେସ୍ରେ କେସ୍ ଦେଲେ ବେଳକୁ ଆଇଲେ ଆଉ ଯ ବୋଲିକି କହିଲେ।
କାହିଁ ବାଡ଼େଇଲା?
କ'ଣ ପାଇଁ ବାଡ଼େଇଲା, କ'ଣ ପାଇଁ ଯେତେ କାମ କଲେ ପୁଣି କାମ ହଉନି କହିକି ବାଡ଼େଇଲା ପତ୍ରିଆ ମାନଙ୍କୁ। ପତ୍ରିଆ ମାନେ କେସ୍ ଦେଲେ ଅଫିସ କେସ୍ ପକେଇ।
କ'ଣ ଅସୁବିଧା ହେଲା ମା? କ'ଣ ଅସୁବିଧା ହେଲା ଭାଇ? କ'ଣ ଅସୁବିଧା ହେଲା?
ଅସୁବିଧା କହିଲେ ଏ ଯୋଉ ପତ୍ରିଆ ମାନଙ୍କୁ ପିଟିଲା ଯେ ସେଇଟା ଲାଗି କେସ୍ ଦେଇକିନା ଏ ଜଣ ପଳେଇ ଆଇଲେ।
ଧୋଇରେନ ବୁଆଲା।
ଅଧା ଅଧା ବି ପଇସା ବି ଦେଲା ନାହିଁ ଲେବର ମାନେ।
ଅଧା ପଇସା ଦେଲା, ଅଧା ନାହିଁ। ଗାଲୁ ମାଇଲା ପୁଣି ସବକେ କହିଲା କାମ କଲେ।
ଖାଇବା ପିଇବା ଦଉଥିଲା ନା ନାଇଁ?
ଖାଇବା ଦଉଥିଲା, 8 ଦିନରେ 400 ଟଙ୍କା ଲେଖା ଦଉଥିଲା।
ଆଉ ତମେ ଏଠିକି ଆସିଲ କେମିତି? ଛାଡ଼ିଲା ସେ?
ଏଇ ଯେ ଯୋଉ କଲେକ୍ଟର ଛାଡ଼ିଲା, କଲେକ୍ଟର ପୁଲିସ ମାନେ ଆସିକି ଛାଡ଼ିଲେ କହିଲେ, ଆଉ ସିଏ ଛାଡ଼ୁ ନଥିଲା।
ଆଣିକି ତମ ଷ୍ଟେସନରେ ବସେଇଲେ?
ହଁ, ସେ ପୋଲିସ ଅଫିସର ଆସିକିନା ଆମକୁ ବସେଇ ଦେଲା।
ଆଉ ଖାଇବା ପିଇବା ଦେଲେ?
ଏ ଅଫିସର ମାନେ ଦେଲେ ଖାଇବାକୁ, ସେଠି ଦେବ, ସେଠି ତ ଟୋଟାଲ ଦେଲାନି କିଛି, କାହାକୁ ଚାରଣି ଗୋଟେ ଦେଇନି କାହାକୁ।
ସେ ତମକୁ ରୋକିନି ଆସିଲା ବେଳକୁ?
ସେ ଆଇଲାନି ପୁଣି ତାଙ୍କର କାମ କରିଥିଲେ ସେ ପଇସା ମାନକେ ପୁଣି ଦେଲାନି।
ତା ନାଁ କ'ଣ? ସେଠ ନାଁ କ'ଣ?
କିରଣ, କିରଣ।
କିରଣ ଭାଟି?
ହଁ, କିରଣ।
ହେଁ, କେତେ ଦିନ ହେଲା ଯାଇଥିଲ?
6 ମାସ ହେଲା।
ଆଉ ଏବେ ବାଡ଼ା ବାଡ଼ି କଲା ନା ଆଗରୁ ସବୁବେଳେ କରୁଥିଲା?
ନାଇଁ, ଆଗରେ ଭଲ କରୁଥିଲେ, ଏବେ ତ ବାଡ଼େଇଲା ପତ୍ରିଆ ମାନଙ୍କୁ ବେଳେ ପତ୍ରିଆ ମାନେ କେସ୍ ଦେଲେ ଆଉ କଣ।
ପଥୁରିଆ ମାନେ?
ହଁ, ତାର 10 8ଟା ଭାଟି ହେଲାଣି, ପୁଣି କହିଲା ମୋର ଭାଟି ହଉନି, କାମ ହଉନି କହିକି ପତ୍ରିଆ ମାନଙ୍କୁ ଧୁମଧାମ ବାଡ଼ିଲା ବେଳେ ପତ୍ରିଆ ମାନେ ଯାଇ କେସ୍ ଦେଲେ ବେଳକୁ ଆସିଲେ ଅଫିସର, ପୁଲିସ ମାନେ ଆସିଲେ, ବଡ଼ ବଡ଼ ଲୋକମାନେ ଆସିକି ଧଇଲେ ଆର୍ କହିଲେ ଯ ତମେ ପଳଅ ଯ କହି କହିଲା, ଗାଡ଼ି ଟିକଟ କରିକି ପଳେଇଲା। ନିଜେ ଆସିକି ଗାଡ଼ି ବସେଇ ଦେଲେ, ପୁଣି ଅଫିସର ମାନେ ଆସିକି ବସେଇ ଦେଲେ, ପୁଲିସ ମାନେ ପୁଣି ଆଇଲେ।
ବା ସେଠି କ'ଣ ଅସୁବିଧା ହେଲା?
କାମ ସେଠୁ କରୁଥିଲୁ ଯେ ପିଟିଲା, ଆଉ ପଇସା ପତ୍ର କିଛି ଦେଲା ନାହିଁ, ଆଉ ପଳ ଯୋଉ କହିଲା ଆଉ ପିଟିଲା ବେଳକୁ ଲେବର ଅଫିସ ଆଇଥିଲେ।
ତମେ କେତେ ଦିନ ହେଲା ଯାଇଥିଲ ସେଠି?
6 ମାସ।
ଆଉ 6 ମାସ ହେଲା ପିଟିଥିଲା ନା ଏବେ?
ହଁ, 6 ମାସ ହେଲା କିଛି ପଇସା ପତ୍ର ଦେଲାନି, ଖାଲି ଅଧା ଅଧା ଦେଇଥିଲା।
ଏବେ ତମ ଉଦ୍ଧାର କିଏ କଲା?
ଆଁ?
କିଏ ଉଦ୍ଧାର କରିକି ଆଣିଲା?
ଆମକୁ ଲେବର ଅଫିସ ଆଇଥିଲା, ପଠେଇଦେଲା ଯେ ଦଉନି ପଇସା ପତ୍ର, ପିଟୁଥିଲେ, ପଳା ଯାଉଥିଲା।
ମା, କ'ଣ ଅସୁବିଧା ହେଲା ସେଇଠି?
ପଇସା ଦେଲାନି ସେ ଟ୍ରାନ୍ସଫର, ଅଧା ଦେଲା ଅଧା ନାହିଁ।
ଦେଲାନି? ଖାଇବା ପିଇବାକୁ ଦଉଥିଲା?
ଆଁ?
ଖାଇବା ପିଇବାକୁ ଦଉଥିଲା?
ଖାଇବା ହେ ଖୋରାକି ପଇସା ଦଉଥିଲା, ଆଉ ପଇସା ଦେବି ବୋଲି କହିଲା ଆମକୁ, ଆଉ ଠକିଲା, ଆଉ ପଇସା ଦେଲାନି। ଦେଇଥାଏ ତ ଆହୁରି ପଇସା ଆମକୁ।
ତମ ଘରଟା କୋଉଠି?
ଆମ ଘର ରାଇଝଣ।
ହେଁ?
ରାଇଝଣ।
ରାଜ?
ହଁ, ରାଇଝଣ।
କଣ ଅସୁବିଧା ହେଲା ସେଇଠି?
ଯେ କ'ଣ କରିବ, 6 ମାସ କାମ କରୁ ଆଉ ପଇସା ପତ୍ର ଦେଲାନି କିଛି ଦେଲା, ସପ୍ତାହକୁ ଖାଲି 400 ଟଙ୍କା ଦେଲା। ଆଉ ପଥରିଆମାନଙ୍କୁ ବାଡ଼େଇଲା, ପଥରିଆମାନଙ୍କୁ ବାଡ଼େଇଲା। ତେଣୁ ଏମାନେ ପଳେଇନୁ କହିଲେ, ବାପା ଆମେ ପଳେଇନୁ ଆଉ ରହିମୁନି, ଆମକୁ 6 ମାସ ହେଲାନି, ଆମକୁ ଛାଡ଼ୁନୁ କହିକି ଏଇଟା ପଳେଇଲୁ ଆମେ।
ତମ ଘରଟା କୋଉଠି ଘର?
ଘର ରାଇଝରଣ।
ଅନୁଗୁଳ। ଏତେ ବାଟ କେମିତି ଯାଇଲ? କିଏ ନେଇଥିଲା? କିଏ ନେଇକି ଯାଇଥିଲା?
କଟାବାନ୍ଧିର ଜଣେ ଯାଇଥିଲା।
କଣ୍ଟାବାଞ୍ଝିର ଲୋକ? ଏ ତମ ଚିହ୍ନା ଲୋକ?
ନାଇଁ, ଚିହ୍ନା ଲୋକ ନାଇଁ, ସେ
ତମ କଣ ପ୍ରତିବର୍ଷ ଯାଅ ନା ଏ ବର୍ଷ?
ସେ ଯାଇଥିଲା।
ତମ ଗାଁକୁ ଯାଇଥିଲା। ତମେ ଆଗରୁ ଯାଅ?
ନାଇଁ, ଆଗରୁ ଆମେ ଯାଇନୁ।
ଏ ପ୍ରଥମ ଥର ଯାଇଥିଲ ବାହାରକୁ? ହଁ।
ମୋ ନାଁ ଚାକିରି।
ତମ ଘର କୋଉଠି?
ଘର ରାଇଝରଣ।
ଆଉ କୋଉ ଇଟା ଭାଟିରେ କାମ କରୁଥିଲ?
ଆଉ ସେ ଯାଇକିନା ସିକିନ୍ଦ୍ରାବାଦ ପାଖରେ ସେ ପଞ୍ଚମପଲ୍ଲୀ ନାରାୟଣଗିରି, ସେଟା କାମ କରୁଥିଲୁ। ଆଉ ଏମିତି ଏମିତି କାମ କରୁ କରୁ ଆଉ ଲୋକମାନଙ୍କୁ ପିଟା ମରା କଲା ଯେହେତୁ ଫେରେ ଆଉ ଆମେ ସେଠୁ ସବୁ ଲୋକମାନଙ୍କୁ ମାରି ପିଟିକିନା ସେମାନଙ୍କୁ ଦେହ କାନ ସବୁଆଡ଼େ ଫୁଲ ଫୁଲେଇ ଦେଲା। ସେମିତି ଯେହେତୁ ଲେବର କେସ୍ ଦେଲେ, ଯେହେତୁ ପୁଣି ଲେବର ଅଫିସର ଆସିକିନା ଆମମାନଙ୍କୁ ଛୁଟି କରିବା ପାଇଁ ବ୍ୟବସ୍ଥା କଲେ।
ସେଇଠୁ କିଏ ତମ ଷ୍ଟେସନକୁ ଆଣିଲା? ତମ ପଇସା ପତ୍ର ସବୁ ପାଇଯାଇଛ?
ପଇସା ଆଜ୍ଞା ଦେଇନାହାନ୍ତି। ଆଉ ସେ ଅଧା ଦେଇଥିଲେ, ଅଧା ପଇସା ଦେଇନାହାନ୍ତି। ଆମେ 6 6 ମାସ କାମ କରିଛୁ। ହଁ, 10,000 ଲେଖା ଦେଇଛି, ଆଉ ବାକି ପଇସା ଆଜ୍ଞା କିଛି ଦେଇନାହାନ୍ତି। ଆଉ ଏମିତି ଗୋଟେ କେସ୍ ହେଲା ଯେହେତୁ ଫେରେ ଆମକୁ ଫେରେ ଅଫିସର ମାନେ ଆମକୁ ଘରକୁ ନେବା ପାଇଁ ବ୍ୟବସ୍ଥା କଲେ, ଗାଁକୁ ଆଣିବା ପାଇଁ।
ତମ ଟ୍ରେନ୍ ଟିକେଟ୍ ସବୁ କରିଦେଲେ?
ହଁ, ଟ୍ରେନ୍ ଟିକେଟ୍ ଦେଲେ, ବାଟ ଖର୍ଚ୍ଚ ଖାଇବାକୁ ଦେଇଥିଲେ, ହେରା ବି ଆଉ ବାଟରେ ବି ଖର୍ଚ୍ଚ ହେଇଗଲା, ହେରା ବି ଆଉ ଖାଇବା ପିଇବା ପାଇଁ ପଇସା ଟିକେ ସର୍ଟ ପଡ଼ିଲା। ଫେରେ ଭୁବନେଶ୍ୱର ଆସିବା ପାଇଁ ଆଉ କିଛି ନାହିଁ, ଆପଣ ଫେରେ ଆସିକି ନାହିଁ ଦେଇକି ଆମମାନଙ୍କୁ ହିଁ ସବୁ ବ୍ୟବସ୍ଥା କରୁଛନ୍ତି ଆଉ କଣ।
ଆସନ୍ତୁ, କରିପାରିଲେନି, ସେ ବାଡ଼ାପିଟା କରିଛି ଆଉ।
Mumbai Chhatrapati Shivaji Terminus Konark Express ଯାହା 15 ଘଣ୍ଟା 20 ମିନିଟ 6 बजे 20 मिनट प्लेटफॉर्म क्रमांक 6 से रवाना होगी। For the attention of passengers, train number 1 1।
ଚାଲ ମା, ଚାଲ।
ଜାଗା ହବ ତ? ଜାଗା ହବ? ଏବେ ସେମାନେ 22 ଜଣ ପହଞ୍ଚିଲେ ବିଶାଖା ଟ୍ରେନ୍ରେ। ଆହୁରି ଆଗରୁ 8 ଜଣ ପଳେଇ ଆସିଥିଲେ। ତ ସମସ୍ତଙ୍କର ଖାଇବା ବ୍ୟବସ୍ଥା ହେଲା, ଖାଉଛନ୍ତି ସେମାନେ। ଏବେ ନେକ୍ସଟ ଟ୍ରେନ୍ରେ ଆମେ ତାଙ୍କୁ ପଠାଇବା ବ୍ୟବସ୍ଥା କରିବୁ। ଏବେ ଟିକେଟ୍ ଫିକେଟ୍ ବୁକିଂ ଚାଲିଛି। ଲୋକମାନେ ଯେମିତି ସୁରକ୍ଷିତ ଭାବେ ତାଙ୍କ ଘରେ ପହଞ୍ଚି ପାରିବେ ପିଲା ଛୁଆଙ୍କୁ ନେଇକି।
କେଉଁ ଜାଗାକୁ ଯିବେ?
ଏମାନେ ଛେଣ୍ଡିପଦା ବ୍ଲକର ଛେଣ୍ଡିପଦା ଯିବେ। ତ ଅନୁଗୁଳ ଟ୍ରେନ୍ ଷ୍ଟେସନ ଓହ୍ଲେଇକି ସେମାନେ ନିଜ ଘରକୁ ଯିବେ।
ଷ୍ଟେସନରୁ କେମିତି ଯିବେ?
ଷ୍ଟେସନ ସେମାନେ ଲୋକାଲ୍ ଟ୍ରାନ୍ସପୋର୍ଟେସନ୍ ବ୍ୟବସ୍ଥା କରାହେବ। ଅଟୋ କିମ୍ବା ଲୋକାଲ୍ ବସ୍ ଯାହା ଥିବ, ସେମାନେ ସେଥିରେ
ଅନୁଗୁଳ ଷ୍ଟେସନ।
ଅନୁଗୁଳ ଷ୍ଟେସନ କରିବି ନା?
18048 Vasco da Gama Shalimar Amravati Express platform क्रमांक 3 पर आ रही है। For the kind attention of passengers, train number 1804.
ଆରେ ତମେ ଦୀପକ ସେ ଏଇଠି ଥାନ୍ତୁ, ଆଗକୁ। ହଁ, ସାଇଡ଼ରେ ରଖିଦିଅ।
ବର୍ତ୍ତମାନ ଏଇ ଯେଉଁ ଆମର 24 28 ଜଣ ଲୋକ ଆସିଥିଲେ ରେସ୍କ୍ୟୁ ହେଇକି ତେଲେଙ୍ଗାନାରୁ, ସେମାନେ ଭୁବନେଶ୍ୱରରେ ପହଞ୍ଚି ଯାଇଛନ୍ତି। ଆମେ ସମସ୍ତଙ୍କୁ ରିସିଭ୍ କରୁଛୁ ଆଉ ସେମାନଙ୍କ ଖାଇବା ପିଇବା ବ୍ୟବସ୍ଥା ବି ଏଠି କରିଛୁ। ସେମାନେ ବର୍ତ୍ତମାନ ସବୁ ଖାଇସାରିଲେ। ତ ଆମେ ଏବେ ବର୍ତ୍ତମାନ ପାଇଁ ତାଙ୍କୁ ସମ୍ବଲପୁର ଇଣ୍ଟରସିଟିରେ ଟିକେଟ୍ କାଟି ଦେଇଛୁ। ଆଉ ଟିକେଟ୍ 18 ଜଣଙ୍କର କଟା ହେଇଛି, ଆଉ ଛୁଆମାନଙ୍କ ଯେଉଁମାନେ ଅଛନ୍ତି ତାଙ୍କୁ କଟା ହେଇନି। ତାଙ୍କୁ ଆମେ ବ୍ୟବସ୍ଥା କରୁଛୁ ଏବେ ପହଞ୍ଚାଇବା ପାଇଁକି। 5ଟା 15ରେ ଟ୍ରେନ୍ ଅଛି, ତାଙ୍କୁ ଏଠି ଚଢ଼େଇ ଦେବୁ ଭୁବନେଶ୍ୱରରେ। ଅନୁଗୁଳରେ ଯେତେବେଳେ ସେମାନେ ପହଞ୍ଚିବେ, ଆମେ ସେଠାର ଡିଷ୍ଟ୍ରିକ୍ଟ ଲେବର ଅଫିସର ସହିତ କଣ୍ଟାକ୍ଟ କରୁଛୁ। ସେମାନେ ସେଠି ରିସିଭ୍ କରିବା ପାଇଁ ୱେଟ୍ କରିଛନ୍ତି। 7ଟା 15ରେ ତାଙ୍କ ଟ୍ରେନ୍ ସେଠି ଲାଗିବ। ପହଞ୍ଚିଲା ପରେ ସେମାନେ ଏ 28 ଜଣଙ୍କୁ ରିସିଭ୍ କରିବେ ଷ୍ଟେସନରୁ ଏବଂ ତାଙ୍କ ନିଜ ଗାଁକୁ ନେଇ ଛାଡ଼ିବେ।
ଏଇ, ଆରେ ଘରେ ପହଞ୍ଚିକି ଫୋନ୍ କରିବୁ। ହଁ।
ଅଟୋ ଫଟୋ ଛାଡ଼ିବ, ସେଠି ପହଞ୍ଚିଲେ ଫୋନ୍ କରିବ। ତମ ସେ ଇଏ ପଠେଇବ।
ଫାଇନାଲି ଟ୍ରେନ୍ ଛାଡ଼ିଲା। ଏମାନେ ଯାଇକି ବର୍ତ୍ତମାନ ଅନୁଗୁଳ ଷ୍ଟେସନରେ ଓହ୍ଲେଇବେ। ଆମର ଦାୟିତ୍ୱ ଏଠି ସରିଲା, ଆମେ ବର୍ତ୍ତମାନ ଚାଲିଲୁ ପୁଣି ଘରକୁ। ଫାଇନାଲି ସେମାନେ ଅନୁଗୁଳ ଟ୍ରେନରେ ଗଲେ ଏବଂ ଆମେ ଷ୍ଟେସନ ବାହାରକୁ ଆସିଲୁ। ଦର୍ଶକ ବନ୍ଧୁ, ବହୁତ ଦୁଃଖର ବିଷୟ, ଏଇଭଳି ଲୋକମାନେ କାହିଁକି ଯେ ବାରମ୍ବାର ନିଜ ଗାଁ ଛାଡ଼ିକି ବାହାରକୁ ଯାଉଛନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯାହା ଆମେ ତାଙ୍କ ସାଙ୍ଗରେ କଥା ହେଲୁ, ମାତ୍ର 35,000 ଟଙ୍କା ପର୍ ହେଡ଼୍ କଣ୍ଟ୍ରାକ୍ଟରେ ସେମାନେ ଯାଇଛନ୍ତି। ଯେଉଁ କଣ୍ଟ୍ରାକ୍ଟର ବା ଦଲାଲ ତାଙ୍କୁ ନେଇଛି, ତା ବିଷୟରେ ବି ଏମାନେ ଡିଟେଲ୍ସ କିଛି କହିପାରୁନାହାନ୍ତି। ଏବଂ 20,000 ଟଙ୍କା ଆଡ଼ଭାନ୍ସ ପାଇଛନ୍ତି, ବାକି 6 ମାସ କାମ କମ୍ପ୍ଲିଟ୍ ହେଇଥିଲେ ବାକି ପଇସା ପାଇଥାନ୍ତେ। ଏବଂ ଇଟାଭାଟିରେ ସାପ୍ତାହିକ ହିସାବରେ ତାଙ୍କୁ 400 ଟଙ୍କା ଲେଖାଁ ଖାଇବା ପାଇଁ ସେମାନେ ଦେଉଥିଲେ। ଏବେ ଏମାନେ ଅଧାରୁ କାମ ଛାଡ଼ିକି ଆସିଲେ, ମାରପିଟ ହେଲା, ଯାହା ଯେମିତି ଅସୁବିଧାରେ ପଡ଼ିକି ଏମାନଙ୍କୁ ସେଠାକାର ପୋଲିସ ଉଦ୍ଧାର କରିକି ଟ୍ରେନରେ ବସେଇଲେ। ସେମାନେ ଭୁବନେଶ୍ୱରରେ ପହଞ୍ଚିଲେ। ରେଡ୍ ଆକ୍ସନ୍ ଟିମ୍ ସେମାନଙ୍କୁ ଭୁବନେଶ୍ୱରରେ ଖାଇବା ପିଇବା ବ୍ୟବସ୍ଥା କଲେ। ପୁଣି ଟିକେଟ୍ କରି ଅନୁଗୁଳ ପର୍ଯ୍ୟନ୍ତ ପହଞ୍ଚିବାର ବ୍ୟବସ୍ଥା କଲେ ଏବଂ ସେଠି ଲେବର ଡିପାର୍ଟମେଣ୍ଟର ଲୋକମାନେ ଅନୁଗୁଳରେ ଅଛନ୍ତି, ସେମାନେ ତାଙ୍କୁ ନେଇକି ତାଙ୍କର ଗାଁରେ ପହଞ୍ଚେଇବେ। ଦର୍ଶକ ବନ୍ଧୁ, କହିବାର ଉଦ୍ଦେଶ୍ୟ ହେଲା, ନିଜ ଗାଁରେ ଚାହିଁଲେ ଲୋକମାନେ ଆରାମରେ ବଞ୍ଚିପାରିବେ। ବହୁତ କିଛି ସ୍କୋପ୍ ଅଛି ଗାଁରେ, ଯେଉଁମାନେ ଚେଷ୍ଟା କରି ମଧ୍ୟ ରୋଜଗାର କରିପାରିବେ। 6 ମାସକୁ 35,000 ଟଙ୍କା ମାନେ ଦିନକୁ 200 ଟଙ୍କା ବୋଧେ ମଜୁରୀ ପଡ଼ୁଛି। 200 ଟଙ୍କା ପାଇଁ ଏତେ ଛୋଟ ଛୋଟ ପିଲା, ଖରାରେ ଇଟା ଭାଟିରେ ଏମାନେ ଯାଇକି ଅନୁଗୁଳ ଭଳିଆ ଗୋଟେ ଜାଗା, ସେଠୁ ଯାଇକି ସେମାନେ କାମ କରୁଛନ୍ତି ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶରେ।
ଇଣ୍ଡଷ୍ଟ୍ରିଆଲ ଏରିଆ।
ଇଣ୍ଡଷ୍ଟ୍ରିଆଲ, ଅନୁଗୁଳ ବି ଆମର ଗୋଟେ ଇଣ୍ଡଷ୍ଟ୍ରିଆଲ ଏରିଆ। ସେଠି ବି କାମର ଆମ ହିସାବରେ ଅଭାବ ନଥିବ। ଅଭାବ ଥିଲେ ମଧ୍ୟ ଗାଁରେ କିଛି ନା କିଛି କରି ବଞ୍ଚି ହେବ। ଏମାନେ ଯାଉଛନ୍ତି, କାହା ପାଖରେ କିଛି ସୂଚନା ନାହିଁ। ନା ଅଙ୍ଗନବାଡ଼ିରେ ସୂଚନା ଅଛି, ନା ସରକାରଙ୍କ ପାଖରେ ସୂଚନା ଅଛି। କାହା ସାଙ୍ଗରେ ଯାଉଛନ୍ତି, କେଉଁଠିକି ଯାଉଛନ୍ତି, ସେ ସୂଚନା ମଧ୍ୟ ଏମାନେ କାହାକୁ ଦେଉନାହାନ୍ତି। ଏବଂ ଏମାନେ ଅସୁବିଧାରେ ପଡ଼ିଲା ପରେ କେତେ ଲୋକଙ୍କୁ କେତେ ପ୍ରକାର ହଇରାଣ ହେବାକୁ ପଡ଼ୁଛି। ସେ ଯାହା ହଉ, ଆମେ ତାଙ୍କୁ ଟ୍ରେନରେ ବସେଇଲୁ, ସେମାନେ ଯାଇକି ପହଞ୍ଚିବେ, ଭଲରେ ଭଲରେ ପହଞ୍ଚି ଯାଆନ୍ତୁ ଏବଂ ଆଉ କେବେ ଗାଁ ଛାଡ଼ିକି ନ ଯାଆନ୍ତୁ। ଆମେ ଆଜି ଗୋଟେ ଏଇ ଜିନିଷଟା ଟିକେ ଆଲୋଚନା କରିବା ଯେ ପ୍ରକୃତରେ କ'ଣ କାରଣ। ଏଇଠି ଗାଁରେ ଏତେ ପ୍ରକାର ସ୍କୋପ୍ ଅଛି, ସରକାରଙ୍କର ଏତେ ପ୍ରକାର ଯୋଜନା ଅଛି, ଲୋକ ଚାହିଁଲେ ନିଜେ ବହୁତ କିଛି ଗାଁରେ କରିପାରିବେ। ଏତେ କମ୍ ପଇସା ପାଇଁ ଏମାନେ କାହିଁକି ଯାଉଛନ୍ତି, ସେ ବିଷୟରେ ଆମେ ଟିକେ ସରୋଜ ଭାଇଙ୍କ ସାଙ୍ଗରେ ଆଲୋଚନା କରିବା। ପ୍ରକୃତରେ କାହିଁକି ଏମାନେ ଯାଉଛନ୍ତି ଏବଂ ଯିବା ପଛର କାରଣଟା।
ଏମାନେ ଯେଉଁ ଯାଉଛନ୍ତି, ତାର ଦୁଇ ତିନିଟା ମୁଖ୍ୟ କାରଣ ଅଛି। ପ୍ରଥମତଃ, ଯେଉଁ ସମୟରେ ଯେତିକି ପରିମାଣରେ ତାଙ୍କୁ ରୋଜଗାର ଦରକାର, ସେ ପର୍ଟିକୁଲାର ଟାଇମ୍ରେ ତାଙ୍କୁ ମିଳୁନି। ବହୁତ ସମୟ ସେମାନେ ଘରେ ଖାଲି ବସି ରହୁଛନ୍ତି। ଯେତେବେଳେ ତାଙ୍କୁ ଖର୍ଚ୍ଚ ସମୟ ବେଶୀ, ପର୍ବପର୍ବାଣୀ ହେଲା କି ଯେଉଁ ସମୟରେ ତାଙ୍କ ଘର ପାଇଁ ଗୋଟେ ଆର୍ଥିକ ଆବଶ୍ୟକତା ପଡ଼େ, ସେଇ ସମୟରେ ଏକ୍ଜାକ୍ଟଲି ସେଇ ସମୟରେ ତାଙ୍କୁ କାମ ମିଳୁନି। ଗୋଟେ ଟାଇମ୍ରେ, ପ୍ରପର୍ ଟାଇମ୍ରେ ଯେଉଁ କାମ ମିଳିବା, ରୋଜଗାର ମିଳିବା, ସେଇଟା ଗୋଟେ ପ୍ରମୁଖ ସମସ୍ୟା। ଦ୍ୱିତୀୟ ଜିନିଷ ହେଉଛି ଯେ ଗୋଟେ ମୋଟା ରକମର ଆଡ଼ଭାନ୍ସ ତାଙ୍କୁ ମିଳିଯାଉଛି, 15,000, 20,000, 40,000, 50,000, ସେଇଟା ଗୋଟେ ତାଙ୍କୁ ଆକର୍ଷଣ କରୁଛି, ଆକର୍ଷିତ କରୁଛି କି ହଁ, ସେଠି ଗଲା ପରେ କ'ଣ ହେବ ପଛ କଥା, କିନ୍ତୁ ଗୋଟେ ବଡ଼ ଆମାଉଣ୍ଟ ମିଳିଗଲା, ଗୋଟେ ବଡ଼ ବର୍ଷକର ବଡ଼ କାମଟେ ହେଇଯିବ ଘରର। କାହାଠୁ ଋଣ ନେଇଥିବେ, କାହାର ଚିକିତ୍ସା ପାଇଁ ଖର୍ଚ୍ଚ ଥିବ, କାହାର ଘର ପାଇଁ କାମ ଥିବ, କାହାର ବାହାଘର ଥିବ, ସେ ବଡ଼ କାମଟା ମ୍ୟାନେଜ୍ ହେଇଯାଉଛି ଆଡ଼ଭାନ୍ସ ଆମାଉଣ୍ଟରେ। ତ ସେଇଟା ବି ତାଙ୍କୁ ଏଲ୍ୟୁର୍ କରୁଛି। ଗୋଟେ ତ ତାଙ୍କୁ ଠେଲୁଛି ଦାରିଦ୍ର୍ୟତା, ଅଭାବ, କାମ ନାହିଁ, ଆଉ ଗୋଟେ ଆକର୍ଷଣ କରୁଛି ତାଙ୍କୁ ଯେ ସେଠି କାମ ମିଳିବ, ଗୋଟେ ବଡ଼ ରକମର ଆମାଉଣ୍ଟ ତାଙ୍କୁ ମିଳିଯାଉଛି। ଏଇଟା ହେଉଛି ପ୍ରମୁଖ କାରଣ ଏଠି। ଆଉ ଏଠି ଆଉ ଗୋଟେ ପ୍ରଶ୍ନ ଆସୁଛି ଯେ ଅନୁଗୁଳ ଭଳିଆ ଜାଗା ଯେଉଁଠି ଇଣ୍ଡଷ୍ଟ୍ରି ବେସ୍, ସେଠି ତାହେଲେ ଏତେ ଇଣ୍ଡଷ୍ଟ୍ରି ହେଲା ପରେ ସ୍ଥାନୀୟ ଲୋକଙ୍କୁ ରୋଜଗାର ତାହେଲେ ମିଳିପାରେନି। ଏଇଟା ବି ଆଉ ଗୋଟେ ପ୍ରମାଣିତ ହେଉଛି। ସେଇଠୁ ଲୋକ ଦାଦନ ଖଟିଯିବାଟା, ଏଇଟା ଆମେ ପ୍ରଥମ ଥର ଏଇଟା ଦେଖିଲୁ ଯେ ଆମେ ମୁଖ୍ୟତଃ ପଶ୍ଚିମ ଓଡ଼ିଶାରୁ ଲୋକଙ୍କ ଯିବା ଆଉ ସେଠି ହଇରାଣ ହେବା, ତାଙ୍କୁ ରେସ୍କ୍ୟୁ ହେବା, ତାଙ୍କୁ ପୁଣି ରିହାବିଲିଟେସନ୍ ହେବା, ଏଇଟା ସବୁ ଆମେ ଅଙ୍ଗେ ନିଭେଇଥିଲୁ। କିନ୍ତୁ ଏଇଟା ଫାର୍ଷ୍ଟ ଟାଇମ୍ ହେଲା ଯେ ଅନୁଗୁଳରୁ ଲୋକ ଯାଇଛନ୍ତି ଆଉ ଫେରିଛନ୍ତି ନିର୍ଯାତନା ହେଇକରି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଯେଉଁମାନେ ଆମର ଏ ଭିଡ଼ିଓଟି ଦେଖୁଛନ୍ତି, ଯେଉଁମାନଙ୍କୁ ପ୍ରକୃତରେ ଦାଦନ ଖଟି ଯାଉଥିବା ଲୋକଙ୍କ କାହାଣୀ ମର୍ମାହତ କରୁଛି, ଦୁଃଖିତ କରୁଛି, ଆମର ଏ ଭିଡ଼ିଓଟିକୁ ଯେତେ ମାତ୍ରାରେ ପାରିବେ ସେୟାର କରନ୍ତୁ। ଓଡ଼ିଶାର ପ୍ରତ୍ୟେକ ଗାଁରେ ଏ ଭିଡ଼ିଓଟି ପହଞ୍ଚନ୍ତୁ। ଆମର ଓଡ଼ିଶାର ଭାଇ ଭଉଣୀମାନେ ଏମିତି ବାହାର ରାଜ୍ୟକୁ ଯାଇ ଅକଥନୀୟ ଅତ୍ୟାଚାରର ଶିକାର ନ ହୁଅନ୍ତୁ। ଗାଁରେ ବି ବଞ୍ଚି ହେବ। ଗାଁ ଛାଡ଼ିକି ବାହାରକୁ ଯାଆନ୍ତୁ ନାହିଁ।